କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିକୁ ଝଟକା। କଂଗ୍ରେସ ଓ ଜେଡିଏସ୍ ମେଣ୍ଟ 4ଟି ଓ ବିଜେପି ଗୋଟିଏ ଆସନରେ ଆଗୁଆ। 3ଟି ଲୋକସଭା ଓ 2ଟି ବିଧାନସଭା ପାଇଁ ଗଣତି ଜାରି। ସ୍ମାର୍ଟ ସିଟିରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପରେ ବସ୍ରେ ବସି ସଚିବାଳୟ ଗଲେ ନବୀନ। ଲାଗିଛି ସିସିଟିଭି କ୍ୟାମେରା ଓ ଜିପିଏସ୍। ମାଓବିରୋଧୀ ଅଭିଯାନ ଜୋରଦାର। ଏନକାଉଣ୍ଟର ପରେ ସ୍ଥିତି ସମୀକ୍ଷା ପାଇଁ ମାଲକାନଗିରିରେ ପୋଲିସ ଡିଜି ଓ ଏଡିଜି ଅପରେସନ। ସେପଟେ ଗଣପତିଙ୍କ ସ୍ଥାନରେ ଏନ୍ କେଶବ ରାଓ ସିପିଆଇ ମାଓବାଦୀ ମୁଖ୍ୟ। ମାଲେସିଆ ଜେଲରେ ଓଡ଼ିଆ ଶ୍ରମିକ ଗିରଫ ହୋଇ ବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଆଳି ବଡ଼ଙ୍କ ଗାଁର ଅଶୋକ ମଳିକ। ପୁଅକୁ ଫେରି ପାଇବା ପାଇଁ ପ୍ରଶାସନ ନିକଟରେ ପରିବାର ଲୋକଙ୍କ ଗୁହାରି। ଏବଂ କାଳୀ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ମଧ୍ୟରାତ୍ରିରେ ମାଙ୍କ ଚକ୍ଷୁଦାନ। ସେପଟେ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ବଜାରରେ ଭିଡ଼।